ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଏମ୍ସ ବର୍ନ ୱାର୍ଡରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କର ଚିକିତ୍ସା। ଅଭିଯୁକ୍ତ ଅଧ୍ୟାପକ ଓ ପ୍ରିନ୍ସିପାଲଙ୍କୁ ନିଲମ୍ବନ କଲା ଉଚ୍ଚଶିକ୍ଷା ବିଭାଗ। ଏମ୍ସରେ ମନ୍ତ୍ରୀ, ବିଜେଡି ଓ କଂଗ୍ରେସ ପ୍ରତିନିଧି ଦଳ। ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ବାପା। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାର ହେବ ତଦନ୍ତ। ତିନିଜଣିଆ କମିଟି ଗଠନ କଲା ଉଚ୍ଚଶିକ୍ଷା ବିଭାଗ। କେଉଁ ପରିସ୍ଥିତିରେ ଘଟିଲା ଘଟଣା, ଅଧ୍ୟାପକଙ୍କର ସମ୍ପୃକ୍ତି ଓ ପ୍ରଶାସନ ଅଧ୍ୟକ୍ଷଙ୍କର ଭୂମିକା ଉପରେ କରାଯିବ ତଦନ୍ତ। ସୁବର୍ଣ୍ଣପୁର ବିନିକା ସହର ପାଣିଟାକି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ପୁଅ ମୃତ, ବାପା ଏବଂ ଝିଅ ଗୁରୁତର। ବାଇକ୍ ଯୋଗେ ନୂଆପଡ଼ାରୁ ଆସୁଥିବା ସମୟରେ ଘଟିଲା ଅଘଟଣ। ଟ୍ରକ୍ ଡ୍ରାଇଭର ଫେରାର, ପୋଲିସର ତଦନ୍ତ ଆରମ୍ଭ। 5 ଦିନ ପରେ ପ୍ରତ୍ୟାହାର ହେଲା ଡ୍ରାଇଭର ଆନ୍ଦୋଳନ। ଆଜିଠୁ ପୁଣି ଥରେ ଷ୍ଟିୟରିଂ ଧରିବେ ରାଜ୍ୟର ହଜାର ହଜାର ଡ୍ରାଇଭର। 7 ଦଫା ଦାବି ନେଇ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନାରୁ ନିଆଗଲା ନିଷ୍ପତ୍ତି। 8 ତାରିଖରୁ ରାଜ୍ୟରେ ପ୍ରଭାବିତ ହୋଇଥିଲା ପରିବହନ ବ୍ୟବସ୍ଥା। ମାଲକାନଗିରିରେ ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ୱେବ୍ ସାମ୍ବାଦିକଙ୍କର ମୃତ୍ୟୁ। ଦୁଇଟି ବାଇକ୍ରେ ଆସି କାର୍ ଭଙ୍ଗାରୁଜା କରିବା ସହିତ ଖଣ୍ଡାରେ ଚୋଟ ପକାଇଥିଲେ 5 ଦୁର୍ବୃତ୍ତ। ପୋଲିସ ପକ୍ଷରୁ ତଦନ୍ତ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବଢ଼ିଲା ଡାଇରିଆ ଭୟ। 50 ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି। ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଥିବା ଅନୁମାନ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦିନରେ ମହମବତୀ ଜାଳି ଶ୍ରେଣୀଗୃହରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆସିଲା ଅଭାବନୀୟ ଚିତ୍ର। ଦେଢ଼ ଘଣ୍ଟା ଧରି ଚାଲିଗଲା ବିଦ୍ୟୁତ୍, କାମ ଦେଲାନି ଦୁଇଟି ଡେଜି ମେସିନ୍।